ଉଛୁଳୁଛି ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀ। ଦୁଇ ନଦୀରେ ବନ୍ୟା ଆସିଛି। ଜଳସ୍ତର ବଢ଼ିବା ଯୋଗୁଁ ବନ୍ୟା ସୃଷ୍ଟି ହୋଇଛି। କେନ୍ଦୁଝର, ବାଲେଶ୍ୱର, ଭଦ୍ରକର ଅନେକ ଗାଁ ପାଣି ଘେରରେ ରହିଛି। ଭଦ୍ରକ ଜିଲ୍ଲାର ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀ ଏବଂ ଶାଖା ନଦୀ କାଚିଲାରେ ବନ୍ୟା ଯୋଗୁଁ ଭଦ୍ରକର 10 ପଞ୍ଚାୟତ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଛି। ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ, ଧାମନଗର ବ୍ଲକର ମଲ୍ଲିମାହରା ଏବଂ ଗୌରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟା ଜଳ ଚାଷ ଜମିକୁ ମାଡ଼ିଛି। କେତେକ ସ୍ଥାନରେ ନଦୀବନ୍ଧ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ବାଲିବସ୍ତା ଏବଂ ବଲାଦେଇ ବନ୍ଧ ସୁରକ୍ଷା କରାଯାଉଛି। ଏହି ବନ୍ୟାରେ ଭଣ୍ଡାରୀପୋଖରୀ ବ୍ଲକର ଆଂଶିକ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକ ପ୍ରଭାବିତ ହୋଇଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଧାମନଗର ବ୍ଲକରେ 2 ଦିନ ଅଙ୍ଗନବାଡ଼ି ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅର୍ଜୁନପୁର, ହସନାବାଦ, ସୋହଡ଼ା ଏବଂ ପଧାନୀ ପଞ୍ଚାୟତର 25 ସ୍କୁଲକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଅନେକ ପଞ୍ଚାୟତ ଜଳଘେରରେ ଅଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ବାଲେଶ୍ୱର ଜିଲ୍ଲା ଭୋଗରାଇ 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ। କୁମ୍ଭୀରଗଡ଼ି, କୁଲ୍ଲା, ଖୋଳାବାଡ଼ିଆ, ପନ୍ତେଇ, କୁସୁଡ଼ା, ଗବଗାଁ, ଦାରୁହା, ମନୁନଗର, ଅରୁଆବର୍ତ୍ତୀ, ଦହମୁଣ୍ଡା, ବନ୍ଦମନ୍ଦାରୁଣୀ, ପୁଟିଣା, କଚୁଆଡ଼ି ଆଦି ଗାଁ ବନ୍ୟା ପାଣିରେ ପ୍ରଭାବିତ ହୋଇଛି। ଲୋକେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲି ଯାଉଛନ୍ତି। ବାଲିଆପାଳ, ଭୋଗରାଇ, ରସଲପୁର ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ଭଦ୍ରକର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏପଟେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପ୍ରଭାବିତ ବା ବନ୍ୟା ଫଳରେ ସେଠି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ବାଲେଶ୍ୱର ଜିଲ୍ଲା ଭୋଗରାଇର 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ। ଘଟଣାସ୍ଥଳରେ ସ୍ଥିତି କ'ଣ, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଭଦ୍ରକରୁ ଆମ ସହିତ ଅଜୟ ପଣ୍ଡା ଯୋଡ଼ି ହୋଇଯାଇଛନ୍ତି ଏବଂ ବାଲେଶ୍ୱରରୁ ମଧ୍ୟ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଭୋଗରାଇରୁ ଜଗନ୍ନାଥ ଗିରି ଯୋଡ଼ି ହୋଇଯାଇଛନ୍ତି। ଅଜୟ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ ଏବଂ ଆପଣଙ୍କ ପଛପଟ ଦୃଶ୍ୟ ହିଁ ବୟାନ କରୁଛି ଯେ ବର୍ତ୍ତମାନ ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ କେତେ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ କ'ଣ କ'ଣ ସତର୍କ ସୂଚନା ଜାରି କରାଯାଇଛି ଏବଂ ଖାସ କରି ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯଦି କହିବା ଇଏ ହେଉଛି ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତ ଏବଂ ଅର୍ଜୁନପୁର ପଞ୍ଚାୟତରେ ଦେଖିବା ଯେ ଏଠି କ'ଣ ସ୍ଥିତି ରହିଛି, କାରଣ ଏଠି ଯେଉଁ ବୈତରଣୀ ନଦୀର ଶାଖା ନଦୀ କୋଚିଳା ରହିଛି, କୋଚିଳାର ପାଣି ହିଁ ଏଠାରେ ପୁରା ମାନେ ପ୍ରଭାବିତ କରିଛି। ଭିତରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଭିତରୁ ବାହାରି ପାରୁନାହାନ୍ତି ଏବଂ ଇଏ ଯେଉଁ ସ୍ଥିତି, ୟା ସହିତ ଗତକାଲି ଏ ଅଞ୍ଚଳରେ ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ଘୋଷଣା କରାଯାଇଥିଲା ଏବଂ ଧାମନଗର ବ୍ଲକର ଯେଉଁ 4 ଗୋଟି ପଞ୍ଚାୟତ ରହିଛି, ସୋହଡ଼ା ରହିଛି, ପଧାନୀ ଏବଂ ଅର୍ଜୁନପୁର ଏବଂ ହସନାବାଦ, ଏ ଅଞ୍ଚଳରେ ସବୁ ସ୍କୁଲକୁ ଛୁଟି କରିଦିଆଯାଇଛି। କିନ୍ତୁ ମୁଖ୍ୟତଃ କହିବା ବର୍ତ୍ତମାନ ଯେହେତୁ ଉପର ମୁଣ୍ଡରେ ଲଗାତାର ବର୍ଷା ପାଇଁ ଏ ଯେଉଁ ସ୍ଥିତି ଉପୁଜିଛି, କିନ୍ତୁ ଆଖୁଆପଦା ଆନିକଟ ନିକଟରେ ଯେତେବେଳେ ବିପଦ ସଂକେତ 18.33, କିନ୍ତୁ ବର୍ତ୍ତମାନ 18.86 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ତା ସହ ସବୁଠାରୁ ମୁଖ୍ୟ କଥା ହେଲା ଏଇ ଯେଉଁ ଅଞ୍ଚଳଟି ବର୍ତ୍ତମାନ ରହିଛି, ଆପଣ ଦେଖିପାରୁଥିବେ ଯେ ଭିତରକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ଯାତାୟାତ ବନ୍ଦ ରହିଛି। ଲୋକମାନେ ଯଦି ଗୃହବନ୍ଦୀ ଯେମିତି କହିପାରିବା ଆମେ ସେଇ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ଲୋକ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ସ୍ଥିତି କେତେ ଦିନ ହେଲାଣି?
ଇଏ 3 ଦିନ ହେଇଗଲାଣି।
ହଁ, କ'ଣ ମାନେ କେମିତି କୋଉ ପାଣି ଏଠି ଇମ୍ପାକ୍ଟ କରୁଛି?
ଏଇଟା ଆମର କୋଚିଳା ବୈତରଣୀ ଯେଉଁ ଶାଖା ଅଛି ଆମର ଅଣ୍ଡୁଲ୍ୟ ଅସ୍ତକରେ, ସେ ପାଣି ଆସିକି ଏଠି ଚାଷବାସ ସବୁ କ୍ଷତି ହେଇଯାଉଛି। ଆଉ ସେଠି ଯେପର୍ଯ୍ୟନ୍ତ ରେଡ଼ି ବନ୍ଧ ନ ହେଇଛି ସେପର୍ଯ୍ୟନ୍ତ କିଛି।
କେତେ ଲୋକ ଭିତରେ?
ଲୋକ ଏଠି 3000 ପାଖାପାଖି ଲୋକ ଅଛନ୍ତି।
ସମସ୍ତେ ବର୍ତ୍ତମାନ?
ସମସ୍ତେ ବର୍ତ୍ତମାନ ପାଣି ଭିତରେ, ଘର ଭିତରେ, ସମସ୍ତଙ୍କ ଭିତରେ, ଇଏ ଘର ଭିତରେ ଛାତିଏ ଲେଖା ପାଣି, ଆଉ ବହୁତ ହଇରାଣ ହେଉଛନ୍ତି।
ଦେଖନ୍ତୁ, ଯେଉଁ ଅନୁସାରେ ଆମେ ଭିତରକୁ ଯିବା ତ ସେଇ ଅନୁସାରେ ଦେଖିଲେ ପାଣି ଜଳର ସ୍ତର ଭିତରକୁ ବଢ଼ି ବଢ଼ି ଲାଗୁଛି। ଏବଂ କିନ୍ତୁ ଗୋଟେ ମୁଖ୍ୟ କଥା, ଯଦି ସ୍ଥାନୀୟ ଲୋକମାନେ ହିଁ କେବଳ ଏଇ ରାସ୍ତାରେ ଯାତାୟାତ କରିପାରିବେ, କାରଣ ଯେଉଁମାନଙ୍କୁ ଏ ଅଞ୍ଚଳ ବିଷୟରେ ଅଭିଜ୍ଞତା ରହିଛି, କାରଣ ନହେଲେ ଯଦି ରାସ୍ତା ପାର୍ଶ୍ୱକୁ ଯିବେ ନିଶ୍ଚିତ ଭାବରେ କେଉଁଠି ଖାଲ ଖମା ମଧ୍ୟ ରହୁଛି। ଏବଂ ଦେଖିପାରୁଥିବେ ଅଙ୍ଗନବାଡ଼ି କେନ୍ଦ୍ର ଯିଏକି ପ୍ରାୟ ଅଧା ବୁଡ଼ିକି ରହିଛି, ମିଶନ ଶକ୍ତି ଗୃହ ବୁଡ଼ିକି ରହିଛି, ତା ସହିତ ନଳକୂପର କଥା କହିପାରିବା। ତ ଇଏ ଗୋଟେ ମୁଖ୍ୟ ସମସ୍ୟା ଏମିତି ସ୍ଥିତିରେ, କାରଣ ଯଦି ସ୍ଥାନୀୟ ଲୋକମାନେ ଇଏ ପାଣି ବି ବ୍ୟବହାର କରିପାରିବେ ନାହିଁ। ଏବଂ ତା ଛଡ଼ା ଯେଉଁ ସ୍ଥାନୀୟ ସ୍କୁଲ ଗୁଡ଼ିକ ରହିଛି, କାରଣ ଏ ଅଞ୍ଚଳ ଯଦି କହିବା ଯେଉଁ ମିଶନ ଶକ୍ତି ଗୃହ, ଅଙ୍ଗନବାଡ଼ି କେନ୍ଦ୍ର ଏଗୁଡ଼ିକ ଯେହେତୁ ବୁଡ଼ିକି ରହିଛି, ସ୍ଥାନୀୟ ଲୋକମାନେ ଯଦି କୌଣସି ଜାଗାରେ ରହିବାକୁ ଚାହିଁବେ ତ ସେ ଜାଗାରେ ରହିପାରିବେ ନାହିଁ। ଏବଂ ଇଏ ପାର୍ଶ୍ୱରେ ଦେଖିବା ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଗୃହ ରହିଛି, କିନ୍ତୁ ଘର ତାଲା ପଡ଼ିଛି, ମାନେ ଯେଉଁ ଲୋକମାନେ ଥିଲେ ସେମାନେ ଘରୁ ବାହାରି ଯାଇଛନ୍ତି ଏବଂ ଏଠାରେ କେହି ନାହାନ୍ତି। ଏବଂ ଯେଉଁ ଲୋକମାନେ ଗାଁ ଭିତରେ ଅଛନ୍ତି।
ଅଜୟ, ଯାହା ଆପଣ ବାସ୍ତବ ଚିତ୍ର ଦେଖାଉଛନ୍ତି ଯେ ଯେତେବେଳେ ଅଙ୍ଗନବାଡ଼ି ଗୃହଠାରୁ ଆରମ୍ଭ କରି ଯେଉଁ ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଛି, ଯେତେବେଳେ ସିଏ ଜଳ ଭିତରେ ଅଛି ବା ପାଣି ଭିତରେ, ବନ୍ୟା ପାଣି ଭିତରେ ଅଛି, ଲୋକଙ୍କ ପାଖରେ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଏବଂ କିଭଳି ଭାବରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ ସେ ଦିଗରେ ପ୍ରୟାସ କରାଯାଉଛି କି? କାରଣ ଯାହା ଆପଣ ଆଲୋଚନା କରୁଥିଲେ, ଲୋକଙ୍କର କହିବା କଥା ଦୀର୍ଘ 3 ଦିନ ଧରି ସେମାନେ ଏହି ଅବସ୍ଥାରେ ଅଛନ୍ତି। ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତ ପ୍ରତିକ୍ରିୟା ନେବା। ଆଉ ଜଣେ ରହିଥିଲେ, ତାଙ୍କର ଯେଉଁ ସମ୍ପର୍କୀୟମାନଙ୍କୁ ସେ ପାଣିରେ ଆଣିଥିଲେ ଏବଂ ଏଠାରେ ଛାଡ଼ିକି ଗଲେ। ଏବଂ ଯଦି କ'ଣ ଏ ଅଞ୍ଚଳରେ ପ୍ରଶାସନ ତରଫରୁ କ'ଣ, କାରଣ ପ୍ରଶାସନ କହୁଛି ଆମେ ପ୍ରସ୍ତୁତ ରହିଛୁ, ଶୁଖିଲା ଖାଦ୍ୟ ଆମ ପାଖରେ ଅଛି, ଆମ ପାଖରେ ମେଡିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଲୋକମାନଙ୍କୁ ଆବଶ୍ୟକ ହେଲେ ଇଭାକୁଏଟ୍ କରାଯିବ ବା ସ୍ଥାନାନ୍ତର କରାଯିବ ଏବଂ ତାପରେ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବ ଖାଦ୍ୟ ପାନୀୟ। କିନ୍ତୁ ସ୍ଥାନୀୟ ଲୋକଙ୍କ ପାଖରୁ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କିଛି ଯେଉଁ ଇଏ ଅବସ୍ଥା ଯେଉଁ କହୁଛନ୍ତି 2ରୁ 3 ଦିନ ହେଲାଣି, ଆପଣଙ୍କ ପାଖରେ ଶୁଖିଲା ଖାଦ୍ୟ କିମ୍ବା ଏଠାରୁ ନେଇକି କେଉଁ ଜାଗାରେ କେଉଁ ରଖିବା ପାଇଁ କିଛି ବ୍ୟବସ୍ଥା କରାହେଲାଣି?
ନା, କୌଣସି ବ୍ୟବସ୍ଥା ହେଇନି କି ପ୍ରଶାସନ କେହି ଆସିନାହାନ୍ତି। ଶୁଖିଲା ଖାଦ୍ୟ ବୋଲି କିଛି ନାହିଁ। ଏଠି ବହୁତ ଲୋକ ବି ବହୁତ ହଇରାଣ ହେଉଛନ୍ତି। କାଲିଠାରୁ ଲୋକଙ୍କ ଘରେ ଚୁଲିରେ ପାଣି, ରୋଷେଇ କରିପାରିନାହାନ୍ତି। ଆଉ ଯାହା ଦୋକାନରୁ କିଏ କୁଆଡ଼ୁ ଆଗରୁ ଆଣିକି ବିସ୍କୁଟ ଫିସ୍କୁଟ।
ବିଲକୁଲ ଅଜୟ, ଇଏ ହେଉଛି ବାସ୍ତବ ଚିତ୍ର। ଆମେ ମଧ୍ୟ ଚେଷ୍ଟା କରିବା ଏ ଖବର ପ୍ରଶାସନ ପାଖରେ ପହଞ୍ଚୁ, ଲୋକମାନେ କେଉଁଭଳି ଅବସ୍ଥାରେ ଅଛନ୍ତି, ସେଥିପାଇଁ ଆମର ମଧ୍ୟ ପ୍ରୟାସ ରହିଛି ଯେ ବର୍ତ୍ତମାନ ବାସ୍ତବ ଚିତ୍ର କ'ଣ ରହିଛି। ମୁଁ ଫେରୁଛି ଅଜୟ ଆପଣଙ୍କ ପାଖକୁ। ଭୋଗରାଇରୁ ଆମ ସହିତ ଜଗନ୍ନାଥ ଗିରି ମଧ୍ୟ ଲାଇଭରେ ଯୋଡ଼ି ଯାଇଛନ୍ତି। ଜଗନ୍ନାଥ, ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା କାରଣରୁ ପାଖାପାଖି କେତେ ଅଞ୍ଚଳ ପ୍ରଭାବିତ ହୋଇଛି? ଆପଣଙ୍କ ପଛପଟର ଦୃଶ୍ୟ ହିଁ ବୟାନ କରୁଛି ଯେ ଅନେକ ଅଞ୍ଚଳ ଜଳମଗ୍ନ। କେତେ ଅଞ୍ଚଳ ଜଳମଗ୍ନ, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଲୋକଙ୍କର ଏ ବାବଦରେ କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଭୋଗରାଇ ବ୍ଲକରେ ପାଖାପାଖି 18ଟି ପଞ୍ଚାୟତ ବନ୍ୟା ଜଳରେ ପ୍ରଭାବିତ ହେଇସାରିଲାଣି ଏବଂ ଇଏ ବନ୍ୟା ହଉଛି ଷଷ୍ଠ ଥର ବନ୍ୟା ଆସିଲାଣି। ଚଳିତ ବର୍ଷ ପାଞ୍ଚ ପାଞ୍ଚ ଥର ବନ୍ୟା ଆସିବା ଯୋଗୁଁ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ମୁଁ ରହିଛି ବର୍ତ୍ତମାନ କୁସୁଡାରେ ରହିଛି, ଆପଣଙ୍କୁ ଚିତ୍ର ମଧ୍ୟ ମୋ ପଛପଟେ ଦେଖେଇଦେବି ଯେ ଦୋକାନ ବଜାର ଆପଣ ଦେଖନ୍ତୁ ଯେ କୋଉଭଳି ଭାବରେ ଦୋକାନ ବଜାର ସମ୍ପୂର୍ଣ୍ଣ କି ବୁଡିକି ଜଳମଗ୍ନ ହେଇଛି। ଯେତେବେଳେ କାଲି ରାତିରେ ଏଇ ଜାଗାରେ କୌଣସି ଜଳ ନଥିଲା, ଆଜି ସକାଳଠୁ ପୁରା ସବୁଆଡେ ଜଳମଗ୍ନ ଏବଂ ଲୋକମାନେ କିଭଳି ଭାବରେ ଯାତାୟାତ କରିବେ ତାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତେ ଚିନ୍ତାରେ ଅଛନ୍ତି। କାହିଁକି ନା ଗୋଟେ ପଟେ ଆପଣ ଯଦି ଦେଖିବେ ଯେ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ଇଏ କୌଣସି ଜିନିଷ ତାଙ୍କ ପାଖରେ ପହଞ୍ଚି ପାରୁନି ଠିକ ସମୟରେ। କାହିଁକି ନା ପାଞ୍ଚ ପାଞ୍ଚ ଥର ବନ୍ୟା ଗଲାଣି ଯେ ତାଙ୍କ ମେରୁଦଣ୍ଡ ପୁରା ଭାଙ୍ଗିଗଲାଣି। କାଲି ଆମେ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖେଇଥିଲୁ ଯେ କୁମ୍ଭୀରଗଡି ପଞ୍ଚାୟତରେ କଣ ଅବସ୍ଥାରେ ଅଛି ଏବଂ ଆଜି ଦେଖନ୍ତୁ ଧୀରେ ଧୀରେ ଗାଁ ଭିତରକୁ ପାଣି ପଶୁଛି। ଯୋଉ ମାତ୍ରାରେ ଯାହାକି ପାଣି ପଶୁଛି, ଲୋକମାନେ ଡରିକି ବର୍ତ୍ତମାନ ସମୟରେ ସେମାନେ ଅଛନ୍ତି। ମୁଁ ଆଲୋଚନା କରିବି। ଭାଇ, ଏଇ ଯୋଉ ବନ୍ୟା ଆପଣ ପାଞ୍ଚ ପାଞ୍ଚ ଥର ବନ୍ୟା ଆସିଲାଣି, ୟାର ସ୍ଥାୟୀ ପ୍ରତିକାର କଣ?
ଏଇଟା 5 ଥର ନୁହେଁ ଆଜ୍ଞା, ଏଇଟା 5 ଥର ଯାଇ ଏଇଟା 6 ଥରରେ ପଡ଼ିଛି। ଇଏ 6 ଥରର ପ୍ରଥମ 5 ଥରରେ ଆମେ 30 ଦିନ ଭୋଗିକି ଯାଇଛୁ। ଇଏ 6 ଥରରେ ଯେ ବନ୍ୟା ଆସିଛି, ଇଏ ଆମ ପାଇଁ ବେଢ଼ି ଉପରେ କୋଡ଼େରି ସଦୃଶ ସାଜିଛି। ଦେଖନ୍ତୁ, ଆମ ଅଞ୍ଚଳର ଧାନ ବର୍ତ୍ତମାନ ସବୁ ନାହିଁ, ପୁରା ଧୋଇ ଯାଇଛି। ତଳି ପକେଇ ଲୋକ ପ୍ରଥମରୁ ଆଗେ ହଇରାଣ ହେଲେ। ଆମେ ସରକାରଙ୍କୁ 24 ବର୍ଷର ସରକାର ଗଲେ, ସିଏ ବି ସେଇ କଥା କହିକି ଗଲେ ଯେ ସୁବର୍ଣ୍ଣରେଖା ସଂସ୍କାର କରିବା, ସୁବର୍ଣ୍ଣରେଖା ସଂସ୍କାର କରିବା। ଏ ସରକାର ନୂଆ କରି ଆସିଲେ ମଧ୍ୟ ଏ ସରକାରକୁ ଆମେ ନିବେଦନ କରୁଛୁ, ଆପଣ ହଜାର ହଜାର କୋଟି ଟଙ୍କା ଜଗନ୍ନାଥ ପ୍ରକଳ୍ପ ପାଇଁ, ସେଠି ତାରିଣୀ ପ୍ରକଳ୍ପ ପାଇଁ, ସବୁ ପ୍ରକଳ୍ପ ପାଇଁ ହଜାର ହଜାର କୋଟି ଟଙ୍କା ଦେଉଥିଲା ବେଳେ ମାତ୍ର କେହି ଅଳ୍ପ ଟଙ୍କା କେଉଁଠି 300, 400, 500 କୋଟି ଟଙ୍କା ଦେଲେ ଆମର ସୁବର୍ଣ୍ଣରେଖା ସଂସ୍କାର ହେଇପାରିବ। ଆପଣ ସେଇ ସଂସ୍କାର ଟିକେ କରନ୍ତୁ, ଦେଲେ ଏ 18ଟି ପଞ୍ଚାୟତର ପ୍ରାୟ ଲକ୍ଷେ ଲୋକ ଆମେ ବଞ୍ଚିଯିବୁ।
ବିଲକୁଲ ଜଗନ୍ନାଥ, ଲୋକଙ୍କର ଆବଶ୍ୟକତା ରହୁଛି, ଯେହେତୁ ସେମାନେ ଦୀର୍ଘ ସମୟ ଧରି ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ତେବେ ପ୍ରଶାସନ ପକ୍ଷରୁ ସେମାନଙ୍କ ଥଇଥାନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଯେତେବେଳେ ଅଞ୍ଚଳରେ ପାଣି ପଶୁଛି, ସେମାନଙ୍କ ପାଖରେ ବିଶୁଦ୍ଧ ପାନୀୟ ପାଇଁ ବା ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପାଇଁ, ଇଏ ସବୁ ପାଇଁ ବ୍ୟବସ୍ଥା କରାଯାଉଛି କି ପ୍ରଶାସନ ପକ୍ଷରୁ? ସେ ବାବଦରେ ଲୋକଙ୍କର ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ଯେ ଲଗାତାର ଭାବରେ ଯୋଉ ବନ୍ୟା ସବୁ ଯାଇଛି ତା ଭିତରେ କୋଉଟା କୋଉଠି ଲୋକଙ୍କ ପାଖରେ କିଛି ବ୍ୟବସ୍ଥା ପହଞ୍ଚି ନଥିଲା, ବାରମ୍ବାର ଅଭିଯୋଗ ହଉଥିଲା। ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିଲେ ତାପରେ ଲୋକଙ୍କୁ କିଛି ସାମଗ୍ରୀ ମିଳିଲା, ଅର୍ଥାତ୍ ଚାଉଳ କଥା କୁହନ୍ତୁ, ଚୁଡା କଥା କୁହନ୍ତୁ, କିଛି ତ ସାମଗ୍ରୀ ମିଳିଲା। କିନ୍ତୁ ଯାହା ଗ୍ରାଉଣ୍ଡ ଜିରୋରେ ବାସ୍ତବରେ ଯୋଉ କଥା କି ନିର୍ଦ୍ଦେଶ ରହିଛି ସେମାନଙ୍କୁ, ଅଧିକାରୀ ମାନଙ୍କୁ, ସେମାନେ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ଆସିକି ତାହା କାର୍ଯ୍ୟକାରୀ କରିପାରୁନାହାନ୍ତି, ଯାହାଫଳରେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆଉ ଟିକେ ଆପଣ ଦେଖନ୍ତୁ ଚିତ୍ର ଯେ ଧୀରେ ଧୀରେ ଯେତେବେଳେ ପାଣି ବଢୁଛି ତାହାରି ଭିତରେ ଲୋକେ ଯିବା ଆସିବା କିଭଳି ଭାବରେ କରିବେ।
ନେଇକି ବର୍ତ୍ତମାନ ସମୟରେ ସମସ୍ତେ ଗୋଟିଏ ପ୍ରକାର ତାଙ୍କର ମାନେ କି ଯେତେବେଳେ ଘର ବାହାରକୁ ବାହାରୁଛନ୍ତି ପାଣି ପାଣି, ରାତିରେ ଶୋଇଥିଲେ ଘର ଭିତରେ, କିନ୍ତୁ ସକାଳେ ଯେତେବେଳେ ଉଠୁଛନ୍ତି ଗାଁ ଦାଣ୍ଡରେ, ମାର୍କେଟରେ ସବୁଆଡେ ପାଣି ଯେତେବେଳେ ପୁରା ଦେଖୁଛନ୍ତି। ଚିତ୍ର ଆପଣ ଦେଖନ୍ତୁ ଯେ କୁସୁଡା ପଞ୍ଚାୟତରେ କୋଉଭଳି ଭାବରେ ଯାହାକି ପୁରା ପାଣି ପାଣି ସବୁଆଡେ ହେଇଛି ଏବଂ ୟାରି ଭିତରେ ଲୋକେ ବିଶେଷ କରି ତ କୁହାଯାଇପାରେ ଯେ ଯୋଉ ଗୃହପାଳିତ ପଶୁ ରହିଛନ୍ତି ସେମାନଙ୍କ ପାଇଁ କଣ ବ୍ୟବସ୍ଥା?
ବିଲକୁଲ ଜଗନ୍ନାଥ, ଅଞ୍ଚଳରେ ପାଣି ପଶିଛି ଏବଂ ଚାଷ ଜମିରେ ପାଣି ପଶିଛି, ଯେଉଁଥିପାଇଁ ଲୋକଙ୍କର ଅସନ୍ତୋଷ ସାମ୍ନାକୁ ଆସୁଛି। କିନ୍ତୁ ପ୍ରଶାସନ, ଆମେ ଯେମିତି କହିଲେ, ବାସ୍ତବ ଚିତ୍ର ଦେଖିବା ପାଇଁ ପ୍ରୟାସ କରୁଛୁ। ଅନ୍ତତଃ ସେ ଦିଗରେ ପ୍ରଶାସନ ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ଯେଉଁଠି ଲୋକମାନେ ଅସୁବିଧା ଭୋଗୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ଏବଂ ଜଗନ୍ନାଥ, ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଥିଲେ।